ପ୍ରିୟ ପିଲାମାନେ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ବବିତା ଛୋଟରାୟ, ତୁମମାନଙ୍କର ପ୍ରିୟ ବବି ଦିଦି, ଗଭର୍ଣ୍ଣମେଣ୍ଟ PSB Shahidnagar, Bhubaneswar. ପିଲାମାନେ, ଆଜି ମୁଁ ତମମାନଙ୍କ ପାଇଁ ଗୋଟିଏ ବଢ଼ିଆ ଗୀତ ଆଉ ଗୋଟିଏ ବଢ଼ିଆ ଶିକ୍ଷଣୀୟ ଗପ ନେଇ ଆସିଛି। ହେଲା, ପ୍ରଥମେ ଆମେ କ'ଣ କରିବା? ଗୀତଟିଏ ଗାଇବା, ସମସ୍ତେ ମିଶିକି ଗାଇବା ନା? ସମସ୍ତେ ପ୍ରସ୍ତୁତ ତ? ତେବେ ଚାଲ ଆମେ ପ୍ରଥମେ ଗୀତଟି ଆରମ୍ଭ କରିବା। ଚାଲ, ଆମ ଗୀତଟିର ନାଁ ହେଲା ପଢ଼ିବା ଆସ ପାଠ। ଚାଲ ଆମେ ସମସ୍ତେ ମିଶିକି ଗାଇବା ଗୀତଟି। 10 9 8 ପଢ଼ିବା ଆସ ପାଠ, 10 9 8 ପଢ଼ିବା ଆସ ପାଠ, 10 9 8 ପଢ଼ିବା ଆସ ପାଠ। ଦେଖିଲ, 10 9 8। ତାକୁ ଆମେ କ୍ରମରେ ପଢ଼ିଲେ କେମିତି ପଢ଼ିବା? 8 9 10। ତେବେ ଚାଲ, ତାପରେ କ'ଣ ଅଛି ଆମ ଗୀତରେ? 7 6 5 କହିବା ନାହିଁ ମିଛ, 7 6 5 କହିବା ନାହିଁ ମିଛ, 7 6 5 ଆମେ କହିବା ନାହିଁ ମିଛ। ଦେଖିଲ, 7 6 5। ତାକୁ ଆମେ କ୍ରମରେ ପଢ଼ିଲେ କେମିତି ପଢ଼ିବା? 5 6 7। ପିଲାମାନେ, ଆମେ ଉପରେ କ'ଣ ପଢ଼ିଥିଲେ? 8 9 10। ଏବେ ପଢ଼ିଲେ 5 6 7। ତେବେ ଚାଲ ତାପରେ ଗୀତଟି ଗାଇବା। 4 3 2 ଆକାଶ ତଳେ ଭୂଇଁ, 4 3 2 ଆକାଶ ତଳେ ଭୂଇଁ, 4 3 2 ଆକାଶ ତଳେ ଭୂଇଁ। ଏଠି ଦେଖ, 4 3 2। ଆମେ ତାକୁ କ୍ରମରେ ପଢ଼ିଲେ କ'ଣ ପଢ଼ିବା? 2 3 4। ଆମେ ଉପରେ କ'ଣ ପଢ଼ିଲେ? 5 6 7। ଏବେ ପଢ଼ିଲେ 4 3 2। ଆଉ ରହିଲା କେତେ ଦେଖିବା। ରହିଲା ଏବେ 1, ରହିଲା ଏବେ 1, ରଖିବା ଦେଶର ଟେକ। ରହିଲା ଏବେ 1, ଆମେ ରଖିବା ଦେଶର ଟେକ। ରହିଲା ଏବେ 1, ଆମେ ରଖିବା ଦେଶର ଟେକ। ପିଲାମାନେ, ଆମେ ପଢ଼ିଲେ 2 3 4 ପଢ଼ିଥିଲେ, ଆଉ ରହିଯାଇଥିଲା ଆମର 1। ତାହେଲେ ଆମେ ଗୀତରେ ଗୀତରେ କ'ଣ ପଢ଼ିଲେ? 1ରୁ 10 ପର୍ଯ୍ୟନ୍ତ ପଢ଼ିଲେ ନା? ଭଲ ଲାଗିଲା ନା ଗୀତଟି? ସମସ୍ତେ କହୁଛ ବହୁତ ଭଲ ଲାଗିଲା। ତେବେ ଚାଲ ଆଜି ଆମେ ଆମର ସେ ଗପଟିକୁ ଶୁଣିବା। ଚାଲ, ଆଜିର ଆମର ଗପଟିର ନାମ ହେଲା ମିଛ ଗର୍ବ। ତେବେ ଚାଲ ଗପଟି ଶୁଣିବା, ସମସ୍ତେ ଧ୍ୟାନ ଦେଇକି ଶୁଣିବ, ବଢ଼ିଆ ଗପଟି। ଆଉ ଏଇ ଗପରୁ ବହୁତ କିଛି ଶିଖିବାର ଅଛି। ହେଲା, ଜଣେ ଜମିଦାର ଥିଲେ। ନିଜର ବଡ଼ କୋଠା ଘର, ଧନ ଟଙ୍କା ପଇସାକୁ ନେଇ ତାଙ୍କର ଗର୍ବ କହିଲେ ନ ସରେ। ସେ କାହାରିକୁ ଖାତିର କରୁନଥିଲେ। ଏଥିପାଇଁ ତାଙ୍କୁ କେହି ଭଲ ପାଉନଥିଲେ। ତାଙ୍କର କାହା ସହିତ କିଛି ସମ୍ପର୍କ ନଥିଲା। ଜଣେ ଜମିଦାର ଥିଲେ। ସେ ଜମିଦାରଙ୍କର କ'ଣ ବହୁତ ଟଙ୍କା ପଇସା, କୋଠା ଘର, ଧନ ସମ୍ପତ୍ତି ଥିବ। ସିଏ କ'ଣ କରୁଥିଲେ ନା, ସେ କାହାକୁ ଖାତିର କରୁନଥିଲେ, କାହାକୁ ଭଲ ପାଉନଥିଲେ। ଆମେ ଯଦି କାହାକୁ ଖାତିର ନ କରିବା, କାହା କଥା ନ ମାନିବା, ତାହେଲେ କ'ଣ ଆମମାନଙ୍କୁ ବି କେହି ଭଲ ପାଇବେନି। ସେଇଭଳିଆ ତାଙ୍କୁ ଗାଁର ମଧ୍ୟ କେହି ଭଲ ପାଉନଥିଲେ। ଦେଖିବା ତାପରେ କ'ଣ ହେଲା ଗପରେ। ଦେଖିବା, ଦିନେ ଜଣେ ସାଧୁ ତାଙ୍କ ଘର ବାଟେ ଯାଉଥିଲେ। ଜମିଦାରଙ୍କ କଥା ଲୋକଙ୍କ ଠାରୁ ଶୁଣିଲେ। ସେ ହଠାତ୍ କାହାକୁ କିଛି ନ କହି ମନକୁ ମନ ଜମିଦାରଙ୍କ କୋଠା ଘର ଭିତରେ ପଶିଗଲେ। ଥରେ ଜଣେ ସାଧୁ ଆସିଥିଲେ ସେଇ ଜମିଦାରଙ୍କ ଗାଁକୁ। ସାଧୁ କିଏ? ସେ ଯିଏ ଆମକୁ ଭଲ କଥା ଶିଖାନ୍ତି, କୋଉଟା କଲେ ଭଲ, କୋଉଟା କଲେ ମନ୍ଦ। ସେ ଜଣେ ସାଧୁ ଆସିଥିଲେ। ସେ ଜଣେ ସାଧୁ ଜଣକ ଜମିଦାରଙ୍କ ଗାଁକୁ ଆସିଥିଲେ। ସବୁ ଗାଁ ଲୋକ କ'ଣ ସେ ଜମିଦାରଙ୍କ ବିଷୟରେ କହିଲେ, ସେ ଜମିଦାର ଏମିତି ଭଲ ନୁହଁ, କାହାକୁ ଖାତିର କରୁନାହାନ୍ତି, ବହୁତ ଗର୍ବ ତାଙ୍କର ହେଲା। ସାଧୁ ଜଣକ ସବୁ ଶୁଣିଲେ। ଶୁଣିଲା ପରେ କ'ଣ ହେଲା ନା, ସିଏ ହଠାତ୍ ଜମିଦାରଙ୍କ ଘରେ ପଶିଗଲେ। ଦେଖିବା ତାପରେ କ'ଣ ହେଇଥିବ। ଦେଖିଲ, ତାଙ୍କୁ ଦେଖି ଜମିଦାର ରାଗି ପାଚି ଲାଲ ହୋଇଗଲେ। ବଡ଼ ପାଟିରେ କହିଲେ, ମୋ ଘର ଭିତରେ କାହାକୁ କିଛି ନ ପଚାରି ପଶିବାକୁ ତୁମେ କିଏ? ସାଧୁ ହସି ହସି କହିଲେ, ତୁମ ଘର କାହିଁ? ମୁଁ ତ କିଛି ଦେଖିପାରୁନାହିଁ। ଏଠି ତ ମାଗଣାରେ ଖାଇବା ଓ ରହିବା ବ୍ୟବସ୍ଥା ସମସ୍ତଙ୍କ ପାଇଁ ରହିଛି, ତାକୁ କହନ୍ତି ଧର୍ମଶାଳା। ସିଏ ଜମିଦାର ଜଣକ ହଠାତ୍ ରାଗିଗଲେ, କହିଲେ, ତମେ କାହାକୁ କିଛି ନ ପଚାରିକି ହଠାତ୍ କିନା ମୋ ଘରେ କେମିତି ପଶିଗଲ? ସାଧୁ କ'ଣ ଉତ୍ତର ଦେଲେ ଜାଣିଛ? କହିଲେ, ଏଇଟା ତ କାହା ଘର ନୁହଁ, ଏଠି ତ ମୁଁ ଦେଖୁଛି ସମସ୍ତେ ମାଗଣାରେ ଖାଉଛନ୍ତି, ରହୁଛନ୍ତି, ଗୋଟେ ଧର୍ମଶାଳା ପରି। ଧର୍ମଶାଳା କ'ଣ ଜାଣିଛ ନା ପିଲେ? ଏମିତି ଗୋଟେ ଜାଗା ଯୋଉ ଜାଗାରେ ଯିଏ ଯିବ ତାକୁ ମାଗଣାରେ ଖାଇବାକୁ ଦିଆଯିବ ଆଉ ରହିବାକୁ ଦିଆଯିବ। ସେଭଳି ଆମେ ଯେତେବେଳେ ଆମ ଘରେ ରହୁଛେ, ଖାଉଛେ, ପିଉଛେ, ଶୋଉଛେ, ଆମେ କ'ଣ ଆମ ଘରେ ସେଥିପାଇଁ କିଛି ଟଙ୍କା ଦେଉଛେ? କିଛି ନାହିଁ। ସେଇଭଳିଆ ସିଏ ସାଧୁ ଜଣଙ୍କ କହିଲେ ତାଙ୍କୁ ହେଲା। ତାପରେ କ'ଣ ହେଲା ଏ ଦେଖ, ଏହା ତୁମର ମଧ୍ୟ ନୁହେଁ, ତୁମ ବାପା, ତୁମ ଜେଜେବାପା ଏଠି ରହୁଥିଲେ। ହଁ, ଏବେ ତୁମେ ରହୁଛ, ତୁମ ପରେ ତୁମ ପୁଅ, ତାପରେ ତୁମ ନାତି ରହିବେ। ଧର୍ମଶାଳାରେ ଲୋକ କିଛି ଦିନ ରହି ପୁଣି ଚାଲିଯାଆନ୍ତି। ଏଠାରେ ତୁମର ରହିବା କାଳ ମଧ୍ୟ ଅଳ୍ପ କିଛି ଦିନ ପାଇଁ। ତେବେ କେଉଁଥିପାଇଁ ଏତେ ଗର୍ବ? ସାଧୁ ଜଣକ କହିଲେ, ଏଇ ଯୋଉ ଘରେ ଆମେ ରହୁଛେ, ଆମେ ଯୋଉ ଆମ ଘରେ ରହୁଛେ ପିଲେ ଜାଣିଲ, ସେ ଘରେ କ'ଣ ଆଗରୁ ଆମ ବାପା, ଆମ ବାପାଙ୍କର ବାପା, ତାଙ୍କ ଜେଜେ ବାପା ସେମାନେ ରହୁଥିଲେ। ଏବେ ଆମେ ରହୁଛେ। ଆମେ ପରେ ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇକିରି ଆମେ ଏଇ ଦୁନିଆ ଛାଡ଼ିକି ପଳେଇବା, ଆମ ଅନ୍ତେ ଆମ ପୁଅ ଝିଅ, ତାଙ୍କ ପୁଅ ଝିଅ, ତାଙ୍କ ପୁଅ ଝିଅ ଏମିତି ରହିବେ ସମସ୍ତେ। ସେ ସାଧୁ ସେଇ କଥା କହିଲେ, ଆରେ ତମ ଘର କ'ଣ? ଏଇଟା ତ ଆମେ ଏଠି ସମସ୍ତେ ଅଳ୍ପ କିଛି ଦିନର ଅତିଥି, ଆମେ ଏଠି ଏବେ ରହୁଛେ, ତାପରେ ଆମ ପୁଅ ଝିଅ ରହିବେ, ତେଣୁ ତମର ବୋଲି ତ ଏଠି କିଛି ନାହିଁ। ତାପରେ ଦେଖିବା କ'ଣ ହେଇଥିବ। ଦେଖିବା, ସାଧୁଙ୍କ କଥାରେ ଜମିଦାରଙ୍କ ମନରେ ବସା ବାନ୍ଧି ରହିଥିବା ସବୁ ଗର୍ବ କୁଆଡ଼େ ଉଭେଇଗଲା। ଏଥର ସେ ତାଙ୍କର ନିଜ ଭୁଲ ବୁଝିପାରିଲେ। ତାଙ୍କ ପାଖରେ ଠୁଳ ହୋଇ ରହିଥିବା ସୁନା, ରୂପା, ଟଙ୍କା ଓ ପଇସା ଆଦି ଧନରତ୍ନ ଖର୍ଚ୍ଚ କରି ସେ ରହୁଥିବା ଗାଁରେ ବିଦ୍ୟାଳୟ, କୂଅ, ପୋଖରୀ, ରାସ୍ତାଘାଟ, ଡାକ୍ତରଖାନା ଆଦି ତିଆରି କରି ଅବଶିଷ୍ଟ ଜୀବନ ଭଲ କାମରେ କଟାଇଲେ। ହେଲା, ସାଧୁଙ୍କର ଇଏ କଥା ତକ ସବୁ ଶୁଣିକିରି କ'ଣ ହେଲା ନା, ଜମିଦାରଙ୍କ ମନରେ ଯୋଉ ଗର୍ବ ରହିଥିଲା, ଅହଙ୍କାର ରହିଥିଲା ଯେ ମୋର ଧନ ସମ୍ପତ୍ତି, ମୋର ଘର, ଏ ସବୁ ତାକି ତାଙ୍କର ଚୁରମାର ହେଇଗଲା। ସିଏ ଜାଣିଲେ ଯେ ଧନ ସମ୍ପତ୍ତି ଟଙ୍କା କେହି କୁଆଡ଼େ କିଛି ନେଇପାରିବେନି, ସେ ଯୋଉଠି ଅଛି ସେଇଠି ରହିଥିବ। ଆମେ କିଛି ଦିନ ପାଇଁ ଆସିଛେ, ଆମେ ଏଇଠି କ'ଣ କରିବା? ଆମେ ଆମ କାମ କଲେ ଆମେ ପୁଣି ପଳେଇବା, କିନ୍ତୁ ଆମେ କିଛି ନେଇପାରିବା ନାହିଁ। ସେ କଥା ଶୁଣିଲେ, ସାଧୁଙ୍କର ଏ କଥା ଶୁଣିକିରି ଜମିଦାର ସବୁ ବୁଝିପାରିଲେ, ପ୍ରକୃତରେ ଆକୁ ନେଇକି ଗର୍ବ କରିବା କିଛି ଆବଶ୍ୟକ ନାହିଁ। ତାପରେ ସିଏ କ'ଣ କଲେ କହିଲ? ତାଙ୍କ ପାଖରେ ଯେଉଁ ଧନ ସମ୍ପତ୍ତି ଟଙ୍କା ପଇସା ଥିଲା, ସିଏ ତାଙ୍କ ଗାଁରେ ସବୁ କ'ଣ କ'ଣ ସବୁ ତିଆରିଲେ, ବିଦ୍ୟାଳୟ କଲେ ପିଲାମାନେ ପାଠ ପଢ଼ିପାରିବେ ବୋଲି, କୂଅ ଖୋଳିଲେ ସମସ୍ତେ ସୁବିଧାରେ ପାଣି ଟିକେ ପାଇପାରିବେ ବୋଲି, ପୋଖରୀ, ରାସ୍ତାଘାଟ କଲେ ଯିବା ଆସିବାର ସୁବିଧା ହେବ ଲୋକମାନଙ୍କ ପାଇଁ ବୋଲି, ଡାକ୍ତରଖାନା ଆଦି ତିଆରି କରି ସେ ତାଙ୍କର ଅବଶିଷ୍ଟ ଜୀବନ, ଆଉ ଯେଉଁ ବାକି ଜୀବନ ତକ ଥିଲା, ବୁଝିପାରିଲ, ସେ ତାକୁ ଭଲ କାମରେ କଟାଇଲେ। ଯେଉଁ ଡାକ୍ତରଖାନାଟି କଲେ, ଡାକ୍ତରଖାନାରେ କ'ଣ ଆମର ଯେତେବେଳେ ଦେହ ମୁଣ୍ଡ ହବ, ଆମେ ତ ଏତେ ବାଟ ସହରକୁ ଗଲା ବେଳକୁ ଦେହ ଅଧିକ ଖରାପ ହେଇଯାଇଥିବ ନା, ସେ କ'ଣ କଲେ ସେଥିପାଇଁ ଏଇ ଯେଉଁ ଗରିବ ଲୋକମାନଙ୍କର ହେଲା, ଆଉ ବୁଢ଼ା ବୁଢ଼ୀ ଛୋଟ ପିଲାମାନଙ୍କର ଦେହ ଖରାପ ହେଲେ ସେମାନେ କେମିତି ଭଲରେ ସେବା ପାଇପାରିବେ, ସେଥିପାଇଁ ସିଏ ଡାକ୍ତରଖାନାଟିଏ ମଧ୍ୟ କଲେ। ହେଲା, ତାପରେ ଦେଖିବା, ତାଙ୍କର ସବୁ ଗର୍ବ ଭାଙ୍ଗିଲା, ଲୋକମାନେ ତାଙ୍କ ଭଲ କାମର ପ୍ରଶଂସା କଲେ। ଆରେ ପିଲେ, ପ୍ରଥମେ କ'ଣ ହେଲା? ଲୋକମାନେ ସିଏ ଯେତେବେଳେ ଗର୍ବ କରୁଥିଲେ ବୋଲି ଲୋକମାନେ ତାଙ୍କୁ କେହି ଭଲ ପାଉନଥିଲେ। ସିଏ ଯେଉଁ ଏବେ ଏତେ ଭଲ କାମ କଲେ, ଅନ୍ୟର ମଙ୍ଗଳ ପାଇଁ, ଗାଁ ଲୋକଙ୍କ ପାଇଁ ଏତେ କାମ କଲେ, ତାହେଲେ ତାଙ୍କୁ ସମସ୍ତେ କ'ଣ କରିଥିବେ? ଭଲ ପାଇଥିବେ ନା ତାଙ୍କର ନିନ୍ଦା କରିଥିବେ? ହଁ, ଆରେ ସମସ୍ତେ କହୁଛ, ସମସ୍ତେ ତାଙ୍କୁ ବହୁତ ଭଲ ପାଇଥିବେ, ତାଙ୍କର ପ୍ରଶଂସା କରିଥିବେ ନା?
ଶେଷରେ ସେଇଆ ହିଁ ହେଲା। ତାଙ୍କୁ ଗାଁର ଲୋକମାନେ ତାଙ୍କ କାମର ପ୍ରଶଂସା କଲେ। ହେଲା। ଏଠି ଦେଖ ତାହେଲେ ପିଲେ, ଆମେ ପ୍ରଥମେ କ'ଣ କଲେ? ଗୋଟିଏ ମଜାଦାର ଗୀତଟିଏ ଗାଇଲେ। ତାହେଲେ ଆମେ ସେ ଗୀତରୁ କ'ଣ ସବୁ ଶିଖିଲେ? ମିଛ କହିବା ନାହିଁ, ହେଲା, ଆଉ ଆମ ଦେଶ ଜାତିର ସର୍ବଦା ଟେକ ରଖିବା। ଆମେ ଯେଉଁ ଦେଶରେ ଜନ୍ମ ହୋଇଛି, ଆମ ଦେଶ, ଆମ ଭାରତ ମାର ଟେକ ରଖିବା। କେମିତି ଟେକ ରଖିବା? ଭଲ ଭଲ କାମ କରିବା ନା? ହଁ। ତାପରେ ଦେଖିଲ ମିଛ ଆଉ ଗପରୁ ଆମେ କ'ଣ ଶିଖିଲେ? ମିଛ ଗର୍ବ କରିବା ନାହିଁ। ପରୋପକାରାୟ ସ୍ୱର୍ଗାୟ, ମାନେ ପରୋପକାର, ପରର ଉପକାର କରିବା ସ୍ୱର୍ଗ ସହିତ ସମାନ। ସମସ୍ତଙ୍କର ଉପକାର କରିବ, ସମସ୍ତଙ୍କର ଭଲ କରିବ, ସମସ୍ତଙ୍କର ଭଲ ଚିନ୍ତା କରିବ, ତାହେଲେ ତମେମାନେ ଯାଇକିରି ଏବେ ସୁନା ପିଲା ହେଇଛ, ବଡ଼ ହେଲେ କ'ଣ ହବ? ଭଲ ନାଗରିକ ଜଣେ ଜଣେ ହେଇପାରିବ। ହେଲା ପିଲାମାନେ, ଗୀତଟି ବାରମ୍ବାର ଗାଇବ, ସମସ୍ତଙ୍କୁ ଗାଇକି ଶୁଣେଇବ, ଗପଟି ପଢ଼ିବ, ପଢ଼ିକିରି ଗପରୁ ଯାହା ଦେଇଛି, ଯେଉଁଟା କରିବା କଥା, ଯେଉଁଟା ବୁଝିଲ ହେଲା, ତାକୁ ତମ ନିଜ ଜୀବନରେ ଲଗେଇବ। ଠିକ ହେଲା? ହେଲେ ତାହେଲେ ତମେ କ'ଣ ହବ? ଜଣେ ଭଲ ମଣିଷ ହେଇପାରିବ। ହେଲା, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।